ଭୋଟ ବେଳେ ହୁଏ ନୋଟ୍ କାରବାର, ଏମିତି ମାଳମାଳ ଅଭିଯୋଗ ଆପଣ ଶୁଣିଥିବେ। କାରଣ ଭିତିରିଆ ଲୋକଙ୍କୁ ନୋଟ୍ ବା ଟଙ୍କା ବଣ୍ଟାଯାଉଥିବା ଅନେକ ଖବର ଶୁଣିବାକୁ ମିଳେ। ତେବେ ଭୋଟ ପୂର୍ବରୁ ଖୋଦ୍ ନେତା ବା ପ୍ରାର୍ଥୀ ଲୋକଙ୍କୁ ନୋଟ୍ ମାଗିବା କଥା କେବେ ଶୁଣିଛନ୍ତି କି? ତେବେ ଦେଖନ୍ତୁ ଭିଡିଓ। ହଁ ଆଜ୍ଞା, ଆଗକୁ ମଧ୍ୟପ୍ରଦେଶରେ ବିଧାନସଭା ନିର୍ବାଚନ। ବିଧାନସଭା ନିର୍ବାଚନ ପାଇଁ ବିଜେପି ରାଜ୍ୟର ସମସ୍ତ 230 ଆସନ ପାଇଁ ପ୍ରାର୍ଥୀ ନିଶ୍ଚିତ କରିଛି। ତେବେ ବହୁ ବିଜେପି ନେତା ଦଳରୁ ଟିକେଟ୍ ନ ପାଇ ବିଦ୍ରୋହ କରିଛନ୍ତି ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବାକୁ ଅଣ୍ଟା ଭିଡ଼ିଛନ୍ତି। ମଧ୍ୟପ୍ରଦେଶରେ ଏଭଳି ଜଣେ ପୂର୍ବତନ ବିଜେପି ନେତା ଅଛନ୍ତି, ଯିଏ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରି ପ୍ରଚାର ସମୟରେ ଜନସାଧାରଣଙ୍କଠାରୁ ଭୋଟ ସହିତ ନୋଟ୍ ମଧ୍ୟ ମାଗୁଛନ୍ତି। ସେ ହେଉଛନ୍ତି ନନ୍ଦରାମ କୁଶବାହ। ବିଜେପିରୁ ଇସ୍ତଫା ଦେଇ 46 ନିୱାରୀ ବିଧାନସଭା ଆସନରୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ନନ୍ଦରାମ। ଏଥିସହ ଭୋଟ ପାଇବା ପାଇଁ ସେ ଏହି ଅଞ୍ଚଳରେ ବୁଲି ପ୍ରଚାର ଆରମ୍ଭ କରିଛନ୍ତି। ତେବେ ତାଙ୍କର ଏକ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ଭୋଟ ସହିତ ଜନସାଧାରଣଙ୍କଠାରୁ ନୋଟ୍ ମାଗୁଥିବା ଦେଖାଯାଉଛି। କୌତୂହଳର ବିଷୟ ହେଉଛି, ତାଙ୍କୁ ନିର୍ବାଚନ ଖର୍ଚ୍ଚ ପାଇଁ ଜନସାଧାରଣ ନୋଟ୍ ମଧ୍ୟ ଦେଉଛନ୍ତି। ସେ କହିଛନ୍ତି, ନିର୍ବାଚନ ପ୍ରଚାରଠାରୁ ଆରମ୍ଭ କରି ଅନ୍ୟାନ୍ୟ ଖର୍ଚ୍ଚ ପର୍ଯ୍ୟନ୍ତ ଅର୍ଥର ବହୁତ ଆବଶ୍ୟକତା ରହିଛି। ମୁଁ ଜଣେ ଗରିବ ଚାଷୀଙ୍କ ପୁଅ ଏବଂ ମୋର ଟଙ୍କା ନାହିଁ। ଏହି କାରଣରୁ ମୁଁ ସମସ୍ତ ଲୋକଙ୍କଠାରୁ ଦାନ ମାଗୁଛି ଆଉ ଭୋଟ ମାଗୁଛି। ତେବେ ନନ୍ଦରାମଙ୍କ ଏହି ତରିକା ଏବେ ବଡ଼ ଚର୍ଚ୍ଚାର କାରଣ ପାଲଟିଛି। Bureau report, mobile news 24x7।